ଏବେ ଚାରିଆଡ଼େ ନୂଆବର୍ଷ ପାଇଁ ସେଲିବ୍ରେସନର ମାହୋଲ। ଯେପରି କିଛି ଅଘଟଣ ନ ଘଟେ, ସେଥିପାଇଁ ସଜାଗ କମିଶନରେଟ୍ ପୋଲିସ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଏତେ ସବୁ ପରେ ବି ରାଜଧାନୀରେ ପୁଣି ବୁଲିଲା ଖଣ୍ଡା। ଗତକାଲି ଏୟାରପୋର୍ଟ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଏକ ଘଟଣା। ପାଖାପାଖି 20ରୁ 30 ଜଣ ଯୁବକ ସଂଘବଦ୍ଧ ଭାବରେ ଦୁଇ ଜଣ ଯୁବକଙ୍କୁ ଆକ୍ରମଣ କରିଥିବା ଖବର ଏବେ ସାମ୍ନାକୁ ଆସିଛି। ବିଭିନ୍ନ ପ୍ରକାରର ମରଣାସ୍ତ୍ର ଯଥା ଖଣ୍ଡା ଓ ଅନ୍ୟାନ୍ୟ ଧାରୁଆ ଅସ୍ତ୍ର ସାହାଯ୍ୟରେ ଆକ୍ରମଣ କରି ଲହୁଲୁହାଣ କରିଥିଲେ ଦୁଇ ଯୁବକଙ୍କୁ। ଆକ୍ରମଣରେ ମଦନ ମହାରଣା ଓରଫ ଶିବା ନାମକ ଯୁବକ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ଯୁବକ ଅଳ୍ପ ଆହତ ହୋଇଥିବା ସୂଚନା ମିଳିଛି। ଆକ୍ରମଣର ଶିକାର ହୋଇଥିବା ଯୁବକଙ୍କ ପରିବାର ଲୋକଙ୍କ କହିବା ଅନୁସାରେ, ଆଗରୁ ଉଭୟ ଆକ୍ରମଣକାରୀ ଓ ଶିବା ମଧ୍ୟରେ ଶତ୍ରୁତା ଲାଗି ରହିଥିଲା। ବାରମ୍ବାର ଝଗଡ଼ା ଗଣ୍ଡଗୋଳ ହେଉଥିଲା। ଏୟାରପୋର୍ଟ ଅଞ୍ଚଳରେ ଶିବା ଗୋଟିଏ ଗ୍ୟାରେଜ କରିଥିବା ବେଳେ ସେହି ଗ୍ୟାରେଜ ନିକଟରେ ଅନ୍ୟ ଗୋଷ୍ଠୀର କିଛି ଯୁବକ ବସି ମଦ ପିଉଥିଲେ। ଶିବା ଏସବୁକୁ ବିରୋଧ କରିବାରୁ ସେମାନେ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ।
ସବୁଦିନ ବସି ମଦ ପିଅନ୍ତି। ମୋ ଭାଇ ସେଠି ଗ୍ୟାରେଜ କରିଛି। ସେ ଗ୍ୟାରେଜ ଯେତେବେଳେ କରୁଛି, ସେଠି ପିଇକି ମଦ କରନ୍ତି। ଇଏ ତାକୁ ମନା କଲା ଯେ ଏଇଠି ବସି ପିଆ ପିଇ କରନି। ସେ ସୁନ୍ଦରପଦା ପିଲା ଓମ୍ ବୋଲି ଗୋଟେ ପିଲା ସେଠି ଗାଡ଼ି ସବୁ ଭଡ଼ା ଦଉଛି। ସିଏ ହେଲା ମେନ୍ ଲୋକ। ସିଏ ସେଠି ସେମାନଙ୍କୁ 30-40 ଜଣ ଯାଇ ବସେଇକି ସବୁଦିନ ମଦ ପିଆଉଛି। ଏମାନେ କହିବା ତ ଆମେ ତ ଏଠି ଗ୍ୟାରେଜ କରୁଛୁ, ତୁ ଏଠି ମଦ ପିଆଇବୁ, ଆମେ ଲୋକଙ୍କୁ ବସିବୁ କେମିତି? ସୋଦାସୋଦି ହେଲେ। ସେଠି କହିଲା ପରେ ସେ 30-40 ଜଣ ଏମିତି 2 ଜଣ 3 ଜଣ ହେଲେ, ସେ 30-40 ଜଣ ଆସିକି ତା ବାଡ଼ିକି ମୁଣ୍ଡ ଫଟେଇଥିଲେ। ସେଇ କଥା ନେଇକି ଆଜି ଆଉ ଥରେ ସେ କଥା ସରିଯାଇଥିଲା। ଫେର ଆଜି 30-40 ଆସିକି ମଦ ପିଇଲେ, 40-50 ଜଣ ଭୋଜି କରି ସେଠି ଖାଉଥିଲେ। ଇଏ ଯାଇ ସେଠି ଅବଜେକ୍ସନ କଲା, ମୋ ଗ୍ୟାରେଜ ପାଖରେ ତମେ ଯଦି ଏମିତି ସବୁଦିନ ଆସିକି ମଦ ପିଆ ପିଇ କରିବ, ମୁଁ କଣଟା କରିବି?
ତାକୁ ହାଣିକି, ମୋ ପୁଅ ନା ମଦନ ମହାରଣା, ତାକୁ ହାଣିକି ପକେଇ ଦେଇଛନ୍ତି। ସିଏ ଆମେ ରହୁଥିଲୁ ନବୀନ ପାଖରେ, ମହାରାଜା କ୍ଲବ ପଛପଟେ। ମୁଁ ଜଣଙ୍କ ଘରେ କାମ କରୁଥିଲି। ଏଇ ସାନ ପୁଅ ମୋର ଡାକିକି ଆଇଲା, ଭାଇକି ହାଣି ଦେଇଛନ୍ତି। ସେ ବେହେରା ବାବୁ ସବୁ ନାଟର ଗୋବର୍ଦ୍ଧନ। ସିଏ ପଇସା ଖାଇକି ତାଙ୍କର ଗୋଟେ ଷ୍ଟାଫ କହୁଛି ତାକୁ ହାଣିଛନ୍ତି, ଭଲ ହେଇଛି। 30 ଜଣ ପିଲା ଆସିକି ହାଣିଛନ୍ତି। ସେଇଠି ତାର ଅଛି ଝଗଡ଼ା ହାଟି ହେଇଛି କି କଣ ହେଇଛି, ସେଇଟା ଝିଅ ମୁଁ ଜାଣିନି। ମୁଁ ତ ନଥିଲି। ଆଇଲା ବେଳକୁ ତ ହାଣିକି ପକେଇ ଦେଇଛନ୍ତି। ଆଉ ତାଙ୍କ ଭିତରୁ ହଁ ଚିହ୍ନିଛି। ସେଠି ତାର ଦୋକାନ ଅଛି, ତାର ଗାଡି ଇଏ ସେଇ ଟୋକା ଲଗେଇକି ମାରିଛି।
ଏପଟେ କିନ୍ତୁ ପୋଲିସ କହିବା ଅନୁସାରେ ଶିବା ନାଁରେ ପୂର୍ବରୁ ଅନେକ ମାମଲା ବିଭିନ୍ନ ଥାନାରେ ରହିଛି। ଗତକାଲି ଶିବା ଅପରପକ୍ଷ ଗୋଷ୍ଠୀର ଯୁବକଙ୍କୁ ଆକ୍ରମଣ କରିଥିଲା ଏବଂ ଖଣ୍ଡା ବୁଲାଇ ଫେରୁଥିବା ବେଳେ ଆକ୍ରମଣକାରୀ ଗୋଷ୍ଠୀ ଶିବାର ଖଣ୍ଡାକୁ ହିଁ ଛଡ଼ାଇ ଶିବାକୁ ଆକ୍ରମଣ କରିଥିଲେ, ଯାହାଫଳରେ ଶିବା ଗୁରୁତର ଆହତ ହୋଇଥିଲା। ତାକୁ ତୁରନ୍ତ ଉଦ୍ଧାର କରାଯାଇ କଟକ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସା ଚାଲିଥିବା ବେଳେ ଅନ୍ୟ ଜଣେ ଯୁବକକୁ ପୋଲିସ ନିଜ ହିଫାଜତକୁ ନେଇଛି। ଆକ୍ରମଣକାରୀଙ୍କ ମଧ୍ୟରୁ କିଛି ଯୁବକଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ଘଟଣାର ପ୍ରକୃତ ସତ୍ୟାସତ୍ୟ ଏଯାଏଁ ସାମ୍ନାକୁ ଆସିନାହିଁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।